ସମ୍ବିଧାନ ପ୍ରଣେତା ଡଃ ଆମ୍ବେଦକରଙ୍କ ୧୩୫ତମ ଜନ୍ମ ଜୟନ୍ତୀ ଉତ୍ସବ ବରୀ ବାଲିଆରେ ଅନୁଷ୍ଠିତ ହୋଇଯାଇଛି। ଭାରତରତ୍ନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଜଣେ ମହାନ ବ୍ୟକ୍ତି ଥିଲେ, ଯାହା ତାଙ୍କର ତ୍ୟାଗ, ନିଷ୍ଠା, ସମର୍ପଣ ହିଁ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଦେଇଛି ବୋଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରକାଶ କରିଛନ୍ତି। ସେହିପରି ସମ୍ବିଧାନ ପ୍ରଣେତା ସମଗ୍ର ଭାରତୀୟଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ କରିବା ପାଇଁ ଯେଉଁ ଚେଷ୍ଟା କରି ଗୌରବ ଆଣିଥିଲେ, ତାହାକୁ ବିଜେପି ସରକାର ନଷ୍ଟ କରିଦେବାକୁ ବସିଛି। ଭାଇ ଭାଇ, ପରିବାର ପରିବାର ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ବିଜେପି ଯେଉଁ ଉଦ୍ୟମ ଆରମ୍ଭ କରିଛି, ତାହାକୁ ଭାରତୀୟମାନେ ଆଗାମୀ ଦିନରେ ପ୍ରତ୍ୟାଖ୍ୟାନ କରିବେ ବୋଲି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରକାଶ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦେବପ୍ରସାଦ ସାମଲ ଯୋଗ ଦେଇଥିବା ବେଳେ ବ୍ଲକ ବିଜେଡି ସଭାପତି କେଦାର ସାମଲ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଦିଲ୍ଲୀପ ମହାନ୍ତି, ସନ୍ତୋଷ ସାମଲ, ବାଲିଆ ସରପଞ୍ଚ ରେବତୀ ଜେନା, ସମିତି ସଭ୍ୟା ମାନସୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦଳିତ ନେତା ଅଭିମନ୍ୟୁ ମଲ୍ଲିକ, ଦୁର୍ଯ୍ୟୋଧନ ଦଳାଇ ପ୍ରମୁଖ ନିଜ ବକ୍ତବ୍ୟରେ ଦେଶ ପାଇଁ ଆମ୍ବେଦକରଙ୍କ ଅବଦାନ ପ୍ରକାଶ କରିଥିଲେ। ବରୀର ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାରତବର୍ଷ ପାଇଁ ଗୋଟେ ବଡ଼ ଦିନ ଯେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି 135ତମ ଜନ୍ମ ଜୟନ୍ତୀ। ତ ନିଶ୍ଚିତ ଭାବରେ ଭାରତରତ୍ନ ସ୍ୱର୍ଗତ ଆମ୍ବେଦକରଙ୍କର ଜୟନ୍ତୀକୁ ଆମେ ବରୀ ନିର୍ବାଚନ ମଣ୍ଡଳୀ ବଡ଼ ଧୁମଧାମରେ ପାଳନ କଲୁ। ଏକାଧାରରେ ସେ ଜଣେ ଖାଲି ଯେ ମୁଁ କହିବା ଖାଲି ସେ ଦଳିତମାନଙ୍କର ନେତା ନଥିଲେ, ସେ ସମଗ୍ର ଭାରତବର୍ଷର ନେତା ଥିଲେ, ସମ୍ବିଧାନ ପ୍ରଣେତା ଥିଲେ। ସମ୍ବିଧାନରେ ଯେଉଁ ଲେଖା ସେ ଲେଖିଛନ୍ତି ଯେ ଖାଲି ଦଳିତମାନଙ୍କ ପାଇଁ ନୁହେଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ଉଚ୍ଚ କୋଟିର ଚିନ୍ତାଧାରା, ତାକୁ ଆମେ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ଅଛି। ତ ସେ ସମ୍ମାନକୁ ଆମେ ରକ୍ଷା କରି ଆଜି ବରୀ ବାଲିଆଠାରେ ବଡ଼ ଧୁମଧାମରେ ଆମ୍ବେଦକର ଜୟନ୍ତୀ ପାଳନ କଲୁ। ତ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ସେ ମେସେଜ ପହଞ୍ଚିବାର ଆବଶ୍ୟକତା ଥିଲା। ତ ଆଗାମୀ ଦିନରେ ମଧ୍ୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ଆମେ ଧୁମଧାମରେ ପାଳନ କରିବୁ। ସର୍ବୋପରି ଆମେ ସମସ୍ତେ ବରୀ ନିର୍ବାଚନ ମଣ୍ଡଳୀରେ ଭାଇଚାରା ସୃଷ୍ଟି ରଖି କାମ କରିବୁ।
ବରୀ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଜି ବି.ଆର୍. ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ବାଲିଆ ଅଭିମନ୍ୟୁ ବିଦଗ୍ଧ କବି ଅଭିମନ୍ୟୁଙ୍କ ପୀଠରେ ଏ ପାଳନ କରାଯାଇଛି। ଇଏ ଏକ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି, ଯେ ବ୍ୟକ୍ତି ନୁହନ୍ତି, ଯେ ଭାରତର ସମ୍ବିଧାନକୁ ତିଆରି କରିଥିଲେ, ଯିଏ ଆଜି ଆମକୁ ରାସ୍ତାଘାଟରେ ବା ଆଜି ଚାଲିବାର ସୁଯୋଗ ଦେଇଛନ୍ତି, ଯିଏ ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି, ଯଦି ପ୍ରକୃତ ବାସ୍ତବ ନ୍ୟାୟିକ ସାମ୍ବିଧାନିକ ସ୍ୱାଧୀନତା ଦେବା ଲୋକ ହେଉଛନ୍ତି ସେଇ ବି.ଆର୍. ଆମ୍ବେଦକର, ଯେ ଆଇନ ପ୍ରଣୟନ କରିଥିଲେ, ଯେଉଁଠି ଜାତି ଧର୍ମ ନାହିଁ, ଯେଉଁଠି ସମସ୍ତେ ଗୋଟେ ଜାଗାରେ ରହିପାରିବୁ, ଗୋଟେ ପାଲରେ ବସିପାରିବୁ, ସମସ୍ତେ ଧନୀ ଗରିବ ନାହିଁ, ସେଇଭଳି ଯେଉଁ ଆଇନକୁ ଆମେ ସମ୍ମାନ ଦେଉଥିଲୁ। ଏବଂ ଆଜି ବରୀ ଅନୁଭବ କଲା ବରୀ ବିଜୁ ଜନତା ଦଳ ବା ଆଜି ଯେହେତୁ ମାନ୍ୟବର ବିଧାୟକ ଯେଉଁ ତାଙ୍କର ବରୀ ମାଟିର ସେବା କରିବା ଏବଂ ଗରିବ ଜନସାଧାରଣଙ୍କ ସେବା କରିବା ଯେଉଁ ଲକ୍ଷ୍ୟ ଥିଲା, ଦୀର୍ଘ ଦିନ ଧରି ସେ ରାଜନୀତିରେ ଲୋକଙ୍କ ସହିତ ରହି ଯେଉଁ ଉଦ୍ୟମ କରିଥିଲେ ଯେ ଜନତାଙ୍କ ସେବା କରିବା, ବରୀବାସୀଙ୍କ ସେବା କରିବା ଏବଂ ସମସ୍ତ ଗରିବ, ଖଟିଖିଆ, ମୂଲିଆ, ଚାଷୀ, ଯୁବସାଥୀ ସମସ୍ତଙ୍କ ସାଙ୍ଗରେ ରହିବା। ଏବଂ ସେ ଆଜି ଆଉ ଗୋଟେ କଥା ପ୍ରମାଣିତ କରିଦେଲେ ଯେ ଦଳିତ ଭାଇମାନଙ୍କ କଥା ଯେଉଁ ଉଠୁଛି, ଯେ ସେ ଦଳିତ ଭାଇମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଆମ୍ବେଦକର, ବି.ଆର୍. ଆମ୍ବେଦକର ଦଳିତ ଭାଇ ହେଇଥିଲେ ମଧ୍ୟ ସେ ଆଜି ସେ କଥାକୁ ନ ପଛରେ ପକାଇ ଯେ ଯେଉଁଭଳି ଭାବରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆହୁରି ଏକ ସରସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଜି ଏଇ ପବିତ୍ର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀକୁ ବାଲିଆଠାରେ। ସେ ମୁଁ ଧନ୍ୟବାଦ ଦେଉଛି ସେଇ ମାନ୍ୟବର ବିଧାୟକଙ୍କୁ ଯେ ଆଜିର ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ତାଙ୍କର ନିର୍ଦ୍ଦେଶ ଥିଲା ପାଳନ କରିବାକୁ, ଆଜି ଯେଉଁ ମା' ମାନେ, ଭାଇମାନେ, ଯୁବସାଥୀମାନେ ଏବଂ ସମସ୍ତ ଦଳିତ ବର୍ଗର କର୍ମକର୍ତ୍ତାମାନେ, ଭାଇମାନେ, ମାଆମାନେ ଯେଉଁ ଆସିଥିଲେ, ସମସ୍ତଙ୍କୁ ଆଜି ବରୀ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ଗରମରେ ଆଜି ଏକ ପବିତ୍ର ପଣା ସଂକ୍ରାନ୍ତି, ଯେଉଁଠି ଆଜି ସମସ୍ତଙ୍କ ମନ ଭିତରେ ପବିତ୍ର କଥା ଅଛି, ବହୁତ ଚିନ୍ତାଧାରା ଅଛି, ଠାକୁର କତିକି ଯିବୁ, ତଥାପି ସେ ପୂଜା କେଉଁଠି ନା କେଉଁଠି କାଟ ଛାଣ୍ଟ କରି ଆଜି ଏଇ ପବିତ୍ର କାର୍ଯ୍ୟକ୍ରମ ଯେ ମାନ୍ୟବର ବିଧାୟକକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି ବା ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ସେ ଆଜି ଏଠି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆପଣ ପରିଚୟ ଦେଲେ।
ମୁଁ ହେଉଛି ଦୁର୍ଯ୍ୟୋଧନ ଦଳାଇ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଆମ୍ବେଦକର ବିକାଶ ପରିଷଦ ବରୀର ସଭାପତି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ବାଲିଆ ଜାଗୁଳେଇ ମେଲଣ ପଡ଼ିଆରେ ବରୀ ଜନତା ଦଳ ତରଫରୁ, ବିଜେଡ଼ି ତରଫରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଆମେ ଆମ୍ବେଦକର ବିକାଶ ପରିଷଦ ତରଫରୁ ପ୍ରତି ପଞ୍ଚାୟତରେ ବାବା ସାହେବଙ୍କର ଜୟନ୍ତୀ ଏପ୍ରିଲ 14ରେ ପାଳନ କରୁ। କିନ୍ତୁ ସୁଖର କଥା, ପ୍ରଥମ ଥର ପାଇଁ ବରୀରେ ଗୋଟେ ରାଜନୈତିକ ଦଳ ତରଫରୁ ଧୁମଧାମରେ 5000 ଲୋକରୁ ଅଧିକ ଲୋକଙ୍କର ସମାବେଶରେ ବାବା ସାହେବଙ୍କର 135ତମ ଜନ୍ମଜୟନ୍ତୀ ପାଳନ କରାହେଇଛି। ସେଥିପାଇଁ ମୁଁ ଆମ୍ବେଦକର ବିକାଶ ପରିଷଦ ତରଫରୁ ଏମ୍ଏଲ୍ଏଙ୍କୁ ଏବଂ ଯାଜପୁରର ବବି ଭାଇଙ୍କୁ, ଏଠିକାର ସମସ୍ତ ବିଜେଡ଼ିର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି, ସଂଗଠନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।